ଚାଲ, ବସ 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 ବସ, ଡେରି ହେଲା, ଡେରି ହେଲା।
କାହିଁକିନା ବିରିୟାନୀ ଦେଖିବା କେତେ କ'ଣ ଦେଇଛନ୍ତି ପିସ୍। ଏଇଟା ଗୋଟେ ପିସ୍ ଦେଇଛନ୍ତି ଆଉ ଏଇଟା ଗୋଟେ ଲେଗ୍ ପିସ୍ଟେ, ଦୁଇଟା ଆମେ ଆଜି ଏଇ ହୋଟେଲରେ ଖାଇଲୁ। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଟେଣ୍ଡର ଦେଖୁଛନ୍ତି ତ।
କୋଉ ମଲମ? ହୁଁ, ସବୁ ନେଇଯା, ସବୁ ମାନେ। ନା, ଏ ମଲମ ନେ ନା, ଏ ମଲମ ନେ ନା। ତା ଯୋଉ ସବୁ ମେଡ଼ିସିନ ଖାଉ, ସବୁ ମେଡ଼ିସିନ ନେଇକି ଚାଲ। ହଁ, କାଲି ଯେଉଁ ସବୁ ତକ ନେବୁ, ଆଉ ଯେଉଁ ଜ୍ୱର ଔଷଧଟା ସେଇଟା ନେବୁ। ଆଉ ସେ ଖାଇବା ପତ୍ର ସବୁ ପ୍ୟାକ୍ କର, ଗୋଟେ ଜରିରେ ପ୍ୟାକ୍ କର, ନେଇ ଚାଲେ। ହୁଁ, ପୁରେଇ ଦେ। ହଉ ଚାଲ, 10ଟା ବାଜିଗଲାଣି, ଚାଲ ବେବି, ପୁଅକୁ ବାହାର କର। ହଁ, ସରିଲାଣି, ସରିଲାଣି, ମୋ ଖାଇବା ସରିଲାଣି।
ଅମୁଲ କମିଗଲା ବୋଧେ।
ଅମୁଲ ଟିକେ କମିଗଲା ଆଜି। ଆଉ ଆସ ଆସ, ସମସ୍ତଙ୍କୁ ନମ ନମ କରିଦେଲ। ଆୟୁଷୁ, ପପ ପିନ୍ଧୁଛ? ଏ ସମସ୍ତେ ନମ ନମ କରିଦେଲ ଟିକେ। ବାବା, ମାକୁ ହଇରାଣ କରନି, ଚାଲ, ମା ଖାଉ ତାର, ଆମେ ଯିବା, ଚାଲ। ଚାଲ, ବସ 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 ବସ, ଡେରି ହେଲା, ଡେରି ହେଲା, ନହେଲେ ଡକ୍ଟର ପଳେଇବେ, ବସ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ସକାଳ 10ଟାରୁ 10:30। ଦେଖିପାରୁଥିବେ ଆଖି ପୁରା କ'ଣ କହିଲେ ପୁରା ଲାଲ ଟଟ ହେଇକି ନିଦ ଛାଡ଼ିନି। ତ କାହିଁକିନା ତ କାଲି ଲେଟ୍ ନାଇଟ୍ରେ ଶୁଆ ହେଲା 3ଟା ରାତିରେ। ତାପରେ ବି ଆଉ ଗୋଟେ ହଠାତ୍ କାମ ଆସିଲା ସକାଳୁ ସକାଳୁ। କାମ କ'ଣ, ଆୟୁଷର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ହାଲକା ଫୁଲକା କ'ଣ ଜ୍ୱର ହେଇଥିଲା। ତ ଆଉ ତାପରେ ତାର ଦେହ ହାତ ସବୁ କ'ଣ ଟିକେ ମାନେ ଯେଉଁ ଗରମ ହେଲା, ତ ସେଥିପାଇଁ ଟିକେ ନାଲି ନାଲି କ'ଣ ଫଳି ଯାଇଛି। ତ ଆମେ ଚାଲିଲୁ ଟିକେ ଡକ୍ଟରଙ୍କୁ ଦେଖେଇବୁ। ତ ଦେଖେଇବୁ, ଡକ୍ଟର କହିଲେ କି ତୁମେ ଆସ, 11ଟା ଭିତରେ ପହଞ୍ଚ। କାହିଁକିନା ମୁଁ ଯେହେତୁ କାଲି ପ୍ରୋଗ୍ରାମ୍ ଯାଇଥିଲି ତ ଜାଣିନଥିଲି। ତ ସାର୍ଙ୍କୁ ସକାଳୁ ସକାଳୁ ଫୋନ୍ କଲାବେଳକୁ ସାର୍ କହିଲେ ନାହିଁ, ମୁଁ 11ଟା ଯାଏଁ ଅଛି, ତୁମେ ଆସ, କିଛି ଅସୁବିଧା ନାହିଁ, ଦେଖେଇ ଦେଖେଇ ଯିବ। ତ ଚାଲୁ, ଆୟୁଷର ବେବିରେ ପଛରେ ବସି ପଡ଼ୁଛନ୍ତି, ନନା ସେପଟେ ପାଣି ପୁରଉଛନ୍ତି। ତ ଲେଟ୍ ହେଉଛି, ପୁଣି ଆସିଲେ ପୁଣି ଭୁବନେଶ୍ୱର ଯିବାର ଅଛି, ତ ଆଉ ଗୋଟେ କାମ ଅଛି। ତ ଆମେ ଚାଲିଲୁ। ଭାଇର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ନିହାତି ସପୋର୍ଟ କରନ୍ତୁ। ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗସାଥି ମାନେ ସେମିତି ସେୟାର କରିଦେବେ। ଆଉ ବାଏ ବାଏ କରିଦିଅ ନନାଙ୍କୁ।
ବାଏ ବାଏ ନନାଙ୍କୁ।
ଆୟୁଷୁ, ବାପାଙ୍କୁ ବାଏ ବାଏ କରିଦିଅ। ଆସ ଆସ, କାଦୁଅ ହେଇଯିବ, ବାଗି ଗଲି ଗୋଟେ ହେଲା, ଦେଖିକି ଗଲା ମାନେ କିଛି କିଛି ହେବନି। ଆସ ଆସ, ଯାହା ଆଜି ଟିକେ ଫାଙ୍କା ଅଛି, ଟିକେ ଲେଟ୍ ଆଇଲେ ବୋଲି। ଚାଲ ଯିବା, ଟିକେଟଟା କରିଦେବା, ଦେଖିବା ବେଳା ଭଲ। ଆଜି ବେଶୀ ଗାଡ଼ି ମଟର ନାହିଁ, ଫାଙ୍କା ଅଛି। କ'ଣ କିରେ ବାବା, ସାଉଣ୍ଡ ହେଉଛି? ଆୟୁଷୁ, ଏଠି କ'ଣ ସାଉଣ୍ଡ ହେଉଛି? ଡିଜେ? ଡିଜେ ନୁହଁ ବାବା। ତ ସେପଟ ସାଇଡ଼୍ରେ କ'ଣ କହିଲେ, ପାଚେରୀ ସାଇଡ଼୍ରେ ସେପଟେ କ'ଣ କହିଲେ ଫସଲ ଟିକେ ହେଉଛି ବୋଧେ, ମାନେ ଟ୍ରାକ୍ଟର ଚାଲିଛି, ଆପଣଙ୍କୁ ଆବାଜ ଶୁଭୁଥିବ। ବାବୁର ଟିକେ ନାକୁ କ'ଣ ଆବାଜ ହେଲା ମାନେ DJ.
A few moments later.
କିଏ କିରେ ଦୁଷ୍ଟ? ଯିବା, ନେବି ମୁଁ ଚଲେଇବି ଧନ। ତମ ଓଦ ଆସିଲା, ନିଅ। ତା ପ୍ଲେଟ୍ ଧୋଉଛୁ ନା କ'ଣ? ଖାଉଥିଲା କି ବାବୁ? ଏ ବାବୁ, ପଡ଼ିଯିବ, ପଡ଼ିଯିବ ସେ ସନ୍ଧିରେ। ବସ ବସ ବସ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଆରେ ପଡ଼ିଯିବୁ ବା ଗଧ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ଆରେ ଗୋଡ଼ ସେଠି ଖସିଯିବ ସିଟ୍ରେ ତ। ଆରେ ବାବା, ମୁଁ ବା ଗାଡ଼ି ଚଲେଇବି, ତମେ ମାମା ପାଖେ ବସ। ମାମା ବାଟରେ ଗଲାବେଳକୁ ହମା ଦେଖେଇବ ଆଉ ଛେଳି ଦେଖେଇବ, ସବୁ ଦେଖେଇବ। ବେବି, ସେ ତାକୁ ସେଇଠି ଥାଉ, ତାକୁ ନେ, ଛୁଆଟା ପଡ଼ିଯିବ। ତ ଏବେ ଜଷ୍ଟ ଡକ୍ଟରଙ୍କ ପାଇଁ କାମ ସରିଲା। ଯେମିତି କହୁଥିଲି କି ହାଲକା ଫୁଲକା ଟିକେ ଜ୍ୱର ହେଇଥିଲା, ତ ଆଉ ନାହିଁ ତା ଜ୍ୱର ତା ଦେହରେ। ଖାଲି ଆମେ ଆଣିଥିଲୁ ଏଠି ଚେକଅପ୍ କରିବାକୁ, ଭୟ ଲାଗିଲା ନା। ତ ଡକ୍ଟର କହିଲେ କି ନାଇଁ, ସେ ସିଜିନ୍ ଚେଞ୍ଜ ହେଇଯାଉନି କି, ହଠାତ୍ ବର୍ଷା ହେଉଛି, ହଠାତ୍ ଖରା ହେଉଛି, ପୁଣି ତାପରେ ବର୍ଷା ହେଇଯାଉଛି, ପୁଣି ଗୁଳୁଗୁଳି ହେଉଛି। ତ ସେଥିଲାଗି ଡକ୍ଟର କହିଲେ ଏଇଟା ଗୋଟେ ଭାଇରାଲ୍ ଫିଭରଟା କମିଯାଇଛି, ତ ଆଉ କିଛି ଅସୁବିଧା ନାହିଁ, ତଥାପି ମେଡ଼ିସିନ ନେଇଥାଅ, ଦେଖ ଯଦି ପୁଣି ଆସିବ ତାହେଲେ ଦେଇଦେବ। ଆଉ ଯେଉଁ ଦେହ ହାତ ଟିକେ ନାଲି ନାଲି ଫଳି ଯାଇଥିଲା, ତ ସେ କହିଲେ ଏଇଟା ଡିଆଁ, ମାନେ ଇଏଟା କ'ଣ କହିଲେ, ଧର ଛୋଟ ଛୁଆ କାହା ଗୋଟେ ହେଇଥିବ, ତ ତା ପାଖରେ ସେ ମିଶି ଯାଇଥିବ, ତ।
ଦେହ ହାତରେ ହେଇଯାଇଥିବ। କିଛି ନାହିଁ କହିଲେ, ଇଏ ବି କିଛି ନାହିଁ, ବେଶୀ କିଛି ଅସୁବିଧା ନାହିଁ। ତ ତା ପାଇଁ ଲୋସନ୍ ଟିକେ ଦେଇଛନ୍ତି ଆଉ ଟ୍ୟାବଲେଟ୍ସ ଟିକେ, ମେଡ଼ିସିନ ଲିକ୍ୱିଡ଼ ଟିକେ ଦେଇଛନ୍ତି। କହିଲେ 2 ଦିନ 3 ଦିନ କମିଯିବ। କହିବେ ସେ ବି କମି ଆସିଲାଣି ନା, କାହିଁକିନା ଆମ ପାଖେ ଘରେ ଷ୍ଟକ୍ ଥିଲା। ଆଉ ଥରେ ସେମିତି ହେଇଥିଲା, ତ ଆଉ ଥରେ ସେମିତି ଥିଲା, ଡକ୍ଟର ଦେଇଥିଲେ। ତ ମୋର ଯେହେତୁ କାଲି ଦିନ ରାତି ପ୍ରୋଗ୍ରାମ୍ ଥିଲା, ମୁଁ ଆସିପାରିଲିନି। ତ ତାକୁ ବେବି ସେଇଟା ଲଗେଇ ଦେଇଥିଲା। ଯାହା ହଉ ଘରେ ଥିଲା ବୋଲି, ବେବି ଲଗେଇ ଦେଇଥିଲା ବୋଲି ତ ତାର କିଛିଟା ରିଲାକ୍ସ ହେଇଯାଇଛି। ତ କହିଲେ ଯାହା ହଉ ଭଲ କରିଛ ଯେଟା ଲଗେଇ ଦେଇଛ ବୋଲି। ତ ଏବେ ଟେନସନ୍ ନାହିଁ, ଆକୁ ନେଇଯାଅ, 2 ଦିନ ଲଗେଇଦବ, ସେ କମିଯିବ ବାସ୍। ସାଙ୍ଗମାନେ, ଆମେ ଚାଲିଲୁ। ତ ପାଣି ଖରା କୋଉ ଭଳିଆ ମାରୁଛି ଦେଖନ୍ତୁ, ମାନେ ଅଲଗା ପ୍ରକାର ଖରା। ତ ଚାଲନ୍ତୁ, ଲେଟ୍ ହେଲାଣି, ଘରକୁ ଯିବା। ସିଆଡ଼େ ପୁଣି ନନା ଅପେକ୍ଷାରେ ରହିଥିବେ, ଭୁବନେଶ୍ୱର ଯିବାର ଅଛି, କାମ ଅଛି।
ଗୋଟେ ଅମୁଲ ଗୋଟେ କେଜିକିଆ ଦିଅ, ଆଉ ଗୋଟେ ଦହି ପ୍ୟାକେଟ୍ ଗୋଟେ ଦେବ। ଆଉ ଦହି କେଉଁଠି ଫ୍ରିଜରେ ଅଛି? ଏଟା ଅମୁଲ ଗୋଟେ କେଜିକିଆ ଦିଅ। ଓହୋ ରେ ଭାଇ, ପ୍ଲେନ୍ କର୍ଡ଼ ଏଇଟା ବୋଧେ, ପ୍ରତୀକ ପ୍ଲେନ୍ ବସା ଦହି ଗୋଟେ। ଭାଇ, ଗୋଟେ ଫୁଲ୍ ପ୍ଲେଟ୍ଟେ ପାର୍ସଲ୍ କରିଦିଅ ହେଲା।
ମୋତେ ଦେଇଦିଅ।
ତା ଯେଉଁ ସେଉ ଫେଉ ଗୁଡ଼ା ଅଲଗା ଦେବ ହେଲା, ସେଉ ପିଆଜ ଅଲଗା ଦେବ, ପୋଦିନା ଚଟଣିଟେ ଦେବ ହେଲା। ଏଟା ଘୁଗୁନି ନା? ପୋଦିନା ଫୋଦିନା ସବୁ ତା ଦେହରେ ପକେଇଦେଲନି।
ଅବାଗିଆ।
ଅବାଗିଆ ଲାଗିବ ନା? ହଁ, ଦିଅ।
ଏଇନେ ସାଙ୍ଗେ ସାଙ୍ଗେ ହେବ ତ?
ହଁ, ଘରେ ନେଇକି ସାଙ୍ଗେ ସାଙ୍ଗେ ଖାଇବେ, 10 ମିନିଟ୍ ଭିତରେ।
2 hours later.
ତ ଆମର ପଳେଇଲା କମ୍ପ୍ଲିଟ୍ ମିଲ୍। ତ ନନାଙ୍କର ରହିଗଲା ଛତୁ ମିଲ୍। ତ ନନା ଯେମିତି ଜାଣିଛନ୍ତି, ଆଇଁଷ ଖାଆନ୍ତିନି, ଭେଜ୍ ଖାଆନ୍ତି। ତାଙ୍କର କମ୍ପ୍ଲିଟ୍ ଛତୁ ମିଲ୍। ଛତୁ ମିଲ୍ରେ ଉଷୁନା ଭାତ, ଡାଲି ଆଉ ଗୋଟେ ଚିପ୍ସ ଟାଇପ୍ର ଭାଜି ଗୋଟେ, ଆଉ ସାଲାଡ଼ ଆଉ ଛତୁ। ଆଉ ତ ମୋର ପୁରା ସ୍ପେଶିଆଲ୍ ଗରମା ଗରମ ଚ଼ିକେନ୍ ବିରିୟାନୀ। ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି। ତ ହୋଟେଲ ଆମ୍ବିଆନ୍ସଟା ଏଇ ଟାଇପ୍ର କିଛି ଅଛି। ଆଉ ରାଇସ୍ ବି ପୁରା କ'ଣ କହିଲେ ସଫ୍ଟ ଅଛି, ପୁରା ଦେଖାଯାଉଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଅଣ୍ଡାଟାକୁ ଫାଷ୍ଟ ସାଇଡ଼୍ କରିଦେବା, କାହିଁକିନା ବିରିୟାନୀ ଦେଖିବା କେତେ କ'ଣ ଦେଇଛନ୍ତି ପିସ୍। ଏଇଟା ଗୋଟେ ପିସ୍ ଦେଇଛନ୍ତି, ଆଉ ଏଇଟା ଗୋଟେ ଲେଗ୍ ପିସ୍ଟେ 2ଟା ପିସ୍, ଆଉ ଗୋଟେ ରହିଲା, ଆଉ ତିନି ପିସ୍ ଦେଉଛନ୍ତି। ଆଉ ସାଇଜ୍ ସାଇଜ୍ ପିସ୍, ପିସ୍ କି ଶୁଣିବେନି, ପୁରା ବିରାଟ ବିରାଟ ପିସ୍। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବିରିୟାନୀଟା ପୁରା ବୋବାଲ ହେଇଛି। ମାନେ ଆମ ସେପଟ ବିରିୟାନୀ ଅପେକ୍ଷା ଭଲ ଅଛି। ଆମ ଦୋକାନରେ ଯେଉଁ ଫର୍ମୁଲାରେ ହୁଏ, ପୁରା ସେଇ ଟେଷ୍ଟ। ତେଲ ବି ବେଶୀ ନାହିଁ, ଆଉ ସ୍ପାଇସି ଟିକେ ଅଛି, ତେଲ ବେଶୀ ନାହିଁ। ଗ୍ରେଭିଟା ଏତେ ଖାସ୍ ନାହିଁ, ମୁଁ କହିଲେ ଅଲଣାକୁ ପାଣିଚିଆ ଲାଗୁଛି। କଚୁମ୍ବରଟା ଠିକ୍ ଅଛି। ବିରିୟାନୀଟା ସବୁଠୁ A1 ହେଇଛି। ଗ୍ରେଭିଟା ଏତେ ଖାସ୍ ଲାଗୁନି, କଚୁମ୍ବରଟା ଠିକ୍ ଅଛି। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଟେଣ୍ଡର ଦେଖୁଛନ୍ତି ତ, ସାଇଜ୍ ସାଇଜ୍ ପିସ୍, ତିନି ପିସ୍। ମାନେ ଆମ ସେପଟେ ବୋଧେ ହେଲେ ଇଏ 5-6 ପିସ୍ ଖଣ୍ଡେ ହେବ। ଆଉ ରାଇସ୍ରେ ଆପଣ ମସଲା ମାଗିବାକୁ ପଡ଼ିବନି, ପୁରା ମସଲା ପୁରା ଭରପୁର। ଆଜି ଏଇ ହୋଟେଲରେ ଖାଇଲୁ, ମାନେ କ'ଣ କହିଲେ KBR veg and non veg. ଏଇଟା ହେଉଛି ମାନେ ସବୁ କରୁଛନ୍ତି ଆଉ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ କରୁଛନ୍ତି। ମାନେ ପ୍ରିପାରେସନ୍ ପୁରା ବଢ଼ିଆ। ରୁମାଲି ରୁଟି ବି ହେଉଛି, ମାନେ ଯେତେ ପ୍ରକାର ଆଇଟମ୍ ଖୋଜିବେ ଆପଣ ସବୁ ଆଇଟମ୍ ହେଉଛି।
ଦେଖିଲେ ତ ତାଙ୍କର ସବୁ ମାନେ କ'ଣ କହିଲେ ଇଏ ଆଇଟମ୍ ସବୁ କେମିତି ବନିଆ ବନିଆ ହେଉଛି, ବୋବାଲ। ଖାଲି ଚିକେନ୍ ବିରିୟାନୀର ଟିକେ ଇଏଟା ଭଲ ଲାଗିଲାନି, ତା ନା କ'ଣ ଯେଉଁ ଗ୍ରେଭିଟା, କିନ୍ତୁ କଚୁମ୍ବରଟା ବଢ଼ିଆ ଥିଲା। ବିରିୟାନୀଟା କ'ଣ କହିବି, ପୁରା କଷ ବିରିୟାନୀ, ମାନେ ତେଲ ବେଶୀ ନାହିଁ, ମାନେ ସମସ୍ତେ ଖାଇପାରିବେ। ତ ମୁଁ ତ ଭାବିଥିଲି ଭାତ ଚିକେନ୍ ଖାଇବି ବୋଲି, ତ ଯେହେତୁ ମୋତେ ତେଲ ମସଲା ବେଶୀ ପସନ୍ଦ ନୁହଁ, ତ ଦେଖି ଆପଣ ଦେଖିଥିବେ ରାଇସ୍ଟା ସେମିତି ମାନେ କ'ଣ କହିଲେ ଲାଇଟ୍ ଯୋଗୁଁ ଟିକେ ଚିକ୍ ଚିକ୍ ଦେଖାଯାଉଥିଲା, ତେଲ ପୁରା ଡ୍ରାଏ। ଆଉ ତା ବୋଲି ତ ତେଲ ନ ରହିଲେ ବି ରୋଷେଇ ହେଇପାରିବନି, ଯେତିକି ଦରକାର। ବଢ଼ିଆ ଲାଗିଲା, ଖାଇଲୁ। ବର୍ଷା ବି ସାଙ୍ଗମାନେ ପୁରା ଅଜସ୍ର ହେଉଛି, ଦେଖିପାରୁଥିବେ ମାନେ ସବୁଆଡ଼େ ପୁରା ପାଣି। ତ ଖାଇବା ପିଇବା ଶେଷ, ତେବେ ଚାଲିଲୁ ଡାଇରେକ୍ଟ ଘରକୁ। ଆଉ
2 hours later.
ସିଝା ଅଣ୍ଡା ଦେବେ 4ଟା ଖାଇବା ପାଇଁ। ତା ଦେହରେ କେବଳ ଲୁଣ ଆଉ ଟିକେ ମରିଚ ଦେବେ, ଆଉ କିଛି ଦେବେନି। ଆଉ ପଳେଇଲା ଆମର ଗରମା ଗରମ ଅଣ୍ଡା ସିଝା। ଜହ୍ନଟା ତାତିଛି ମାନେ ପୁରା ଅଲଗା ପ୍ରକାର, ଦେଖିତେ କୋଉଭଳିଆ ବାମ୍ଫ ବାହାରୁଛି। ବର୍ଷା ପାଗକୁ ଏମିତିଆ ଗରମ ଗରମ ସିଝା ଅଣ୍ଡା ଖାଇବେ, ଥଣ୍ଡା ଛାଡ଼ିଯିବ। ଆଉ ଗୋଲମରିଚ ଟିକେ, ବିଟ ଲୁଣ ଟିକେ ମରା ହେଇଛି, କାହିଁକିନା ପ୍ଲେନ୍ ଗୋଲମରିଚ ବିଟ ଲୁଣ ମାରି ଖାଇବେ, ସସ୍ ଫସ୍ ଭୁଲିଯିବେ। ଘରକୁ ଆସିଲା ମାନେ ଆୟୁଷ ବାବା ଆସିଲେ ଭାରି ଗାଡ଼ିରେ ବସିବାକୁ। ଗାଡ଼ି ଆସିକି ଘରଟି ଥୁଆ ହବ ମାନେ ଆଗ ବାବୁ ଆମର ଆସିବେ ମାନେ ବୁଲାବୁଲି କରିବାକୁ। ନମ ନମ ସକାଳ ହେଇଯିବା।
ଆଉ ଟିକେ ଜୟ ଜଗନ୍ନାଥ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ତାର ଖାଲି ଗାଡ଼ିରେ ମନ। ଏଇଟା କାହାକୁ? ଏଇଟା କାହାକୁ? ଏଇଟା କାହାକୁ?
କାହାକୁ ଏଇଟା?
ଏଇ ଯେ ଏଇଟା କାହାକୁ ତମେ ଟିକେ କହିଦଉନ।
କହିଦିଅ। ବାବାକୁ।
ଆଉ ଆୟୁଷ କୋଉଟା?
ଆୟୁଷ କୋଉଟା?
ହଉ ଚାଲ ଘରକୁ ଯିବା। କ'ଣ ଆଜି ହେଇଛି ମେନୁ? ସନ୍ତୁଳା, ରୁଟି, ଆମ୍ବ। ଏ ଆମ୍ବ ଖଟା ଲାଗୁଛି ନା ମିଠା ବା? ପୁରା ଆମ୍ପି ଦେଇଯାଏ ଗୋଟେ ଗୁଣ୍ଡ। ଧନିଆ ପତ୍ର ହଁ ପୋଡ଼ି ପକେଇ ଦିଅ, ଥାଉ। ଧନିଆ ପତ୍ର ଶୀତ ଦିନ ନ ହଉଣୁ ପଳେଇ ଆଇଲାଣି ନା?
ସବୁଦିନ।
ଦେଖନ୍ତୁ ବେବି କେମିତି ରାମ୍ପି ଯାଉଛି। ଆମ୍ବ ଖଟା ନା ମିଠା ବେ? ମିଠା ଲାଗୁଛି ତ ପିସ୍ଟା। କୋଉଟା ଖଟା ଲାଗିଲା କି? ଟାକୁଆ ଖାଉଥିଲୁ କି ତୁ? ତ ଫାଇନାଲି ସାଙ୍ଗମାନେ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ତ ତା ପୂର୍ବରୁ ଆପଣଙ୍କ ପ୍ୟାର ଭରା କମେଣ୍ଟ ଗୁଡ଼ାକ ରିଡ୍ କରିନେବା। ଆଉ Odia food and blog with Meera madam comment କରିଛନ୍ତି, ନାଇସ୍ ସେୟାରିଂ ଭାଇ, ତନ୍ଦୁରୀ ଚିକେନ୍ ବହୁତ ଟେଷ୍ଟି ଲାଗେ। ଫାଇନାଲି ଆୟୁଷର ଝଲକ ଟିକେ ମିଳିଲା। ତ ଯେମିତିକି କାଲି ଦିନ ରାତି କାମ ଥିଲା, ତ ସେଥିଲାଗି ମୁଁ ପଳେଇଥିଲି, ମାନେ ସକାଳ 8ଟା 9ଟାରୁ ଆମେ ଯାଇଥିଲୁ ଭାରି। ତ ଆସିକି ପହଞ୍ଚିଲା ବେଳକୁ ରାତି 12:30 1। ତ ସେଥିଲାଗି ଆଉ ଆୟୁଷ ସାଙ୍ଗେ ବ୍ଲଗ୍ ହେଇପାରିଲାନି କାଲି ଗୋଟେ ଦିନ। ଆଉ ତ ଲାଷ୍ଟକୁ ଟିକେ ବାହାରିଲା ସେଥିଲାଗି। ଆଉ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, Ayush face is so cute. Sarada Prasad Sarangi comment କରିଛନ୍ତି, ଲଭ୍ ଫ୍ରମ୍ ଜଗତସିଂହପୁର। ତାପରେ ରୂପାଲି ନାଥ କମେଣ୍ଟ କରିଛନ୍ତି, ବହୁତ ଆଗକୁ ଯାଆନ୍ତୁ ଭାଇ, ଆଉ ଏମିତି ସୁନ୍ଦର ଭିଡ଼ିଓ ଆମମାନଙ୍କ ପାଇଁ ବନାଉଥାନ୍ତୁ, ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯାଉ, God bless you. Thank you madam. ଆପଣମାନେ ସମସ୍ତେ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କ ସପୋର୍ଟ ଲାଗିକି ରହିଲେ ତ ଆମେ ଆହୁରି ଆଗକୁ ବଢ଼ିବା। ଆଉ ତାପରେ ସୁନନ୍ଦା ମିଶ୍ର ସୁନନ୍ଦା କମେଣ୍ଟ କରିଛନ୍ତି, ଆୟୁଷ ଗଡ୍ ବ୍ଲେସ୍ you ବେଟା, thank you. Deepak Pradhan comment କରିଛନ୍ତି, କି ଭିଡ଼ିଓ ଭାଇ, ଦିଲ ଖୁଶ କରିଦେଲ। ଆରେ ଭାଇ। ଅର୍ପିତା ଦାସ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ। ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, ଭାଇ ତମ ଘରେ ମଟନ୍ ରୋଷେଇ କରିକି ଭିଡ଼ିଓ କର। ତ ମୁଁ ଯେମିତିକି ଆପଣମାନଙ୍କୁ କହି ଆସିଲିଣି କି ମୋର ସାଉଣ୍ଡ କାମ ରହୁଛି, ତ ତାପରେ ମାନେ ଯେଉଁଦିନ ଘରେ ରହୁଛି ସେଦିନ ଅବାରି ପଡ଼ିଯାଉଛି, ଘରେ କେହି ଖାଇବେନି, ତ ସେଇ ଟାଇପ୍ର ଟିକେ ମିସମ୍ୟାଚ୍ ହେଇଯାଉଛି। ତ ଦେଖିବା ଆଗକୁ କ'ଣ ଗୋଟେ ପ୍ରୋଗ୍ରାମ୍ ପତ୍ର। ତ ଏବେ 10 ତାରିଖ ବେଳକୁ ଆମର ସିଜିନ୍ ଶେଷ, ତ ଆଉ ଆରମ୍ଭ ହେଲା ବେଳକୁ ମାସେ ଦେଢ଼ ମାସ ଲାଗିବ, ତ ତାପରେ ଦେଖିବା ଗୋଟେ କ'ଣ କରିଦେବା। ଆଉ ଫନି ବିକି ବ୍ଲଗ୍ସ କମେଣ୍ଟ କରିଛନ୍ତି, ଭାଇ ଡିଜେର ଟିକେ ଫେସ୍ ରିଭିଲ୍ କରନ୍ତୁ, I mean ଦୁଇଟା ଯାକ ଡିଜେର ଫ୍ରଣ୍ଟ ଟିକେ ଦେଖନ୍ତୁ। ଦେଖେଇବା।
ନିଶ୍ଚିତ ଆଗକୁ ଯେଉଁଦିନ ସାଉଣ୍ଡ ପ୍ରୋଗ୍ରାମ୍ ଥିବ, ନିଶ୍ଚିତ ଦେଖେଇଦେବି। ଆଉ ତାପରେ ମୋନାଲି ସାହୁ କମେଣ୍ଟ କରିଛନ୍ତି, ଆପଣଙ୍କ ପୁଅକୁ ଦେଖିବାକୁ ମୋର ବହୁତ ଇଚ୍ଛା, ପ୍ଲିଜ୍ ଭାଇ ପୁଅକୁ ନେଇକି କେବେ ଆସିଲେ ଦେଖା ହେବା କଟକରେ। ତ ନିଶ୍ଚିତ ମୁଁ ଯେଉଁଦିନ ଯିବି, ତ ଆପଣ ସମସ୍ତଙ୍କୁ ମୁଁ ନିଶ୍ଚିତ ଗୋଟେ ଦିନ ଆଗରୁ ଅପଡ଼େଟ୍ ଦେବି। ତ ମୋର ଟୋଟାଲ୍ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆପଣମାନଙ୍କୁ କହୁଛି, ତ ଯେଉଁମାନଙ୍କର ଆୟୁଷ୍ ସହିତ ଆଉ ଦେଖା କରିବାକୁ ଇଚ୍ଛା, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି ଗୋଟେ ଦିନ ଆଗରୁ। ଫାଇନାଲି ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 12ଟା 10। ତ ଚାଲିଲେ ଟିକେ ରେଷ୍ଟ କରିବି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯଦି ଭାଇର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।